24 ରଣାଙ୍ଗନ ପାଇଁ କେନ୍ଦ୍ରୀୟ ନେତାମାନଙ୍କ ସୁଅ ଛୁଟୁଛି ଓଡ଼ିଶାକୁ। ତେବେ ଏହି ଷ୍ଟ୍ରାଟେଜିରେ ସ୍ପଷ୍ଟ ଯେ ବିଜେପି ଅପେକ୍ଷା କଂଗ୍ରେସ ପଡ଼ିଛି ପଛରେ। ତେବେ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ପୂର୍ବରୁ ରାହୁଲଙ୍କ ନ୍ୟାୟଯାତ୍ରାର ଛୁଙ୍କ ଓଡ଼ିଶା ସୀମାନ୍ତରେ ପଡ଼ିଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ ଦିନିକିଆ ତଥା ତରବରିଆ ଭୁବନେଶ୍ୱର ଗସ୍ତ ରହିଥିବା ଚର୍ଚ୍ଚା ହେଲା, କାରଣ ଅନୁଷ୍ଠିତ ସଭାରେ ଖାଲି ପଡ଼ିଥିଲା ଚେୟାର। ସେ ଯାହା ହେଉ, ଏହାପରେ ଆସିଲେ ରାହୁଲ ଗାନ୍ଧୀ ଆଉ ଚାଖିଲେ ସାଲେପୁର ରସଗୋଲା ସ୍ୱାଦ। ପୁଣି ଥରେ ରାୟଗଡ଼ା ଆସିବା ବାଟ ରୋକିଦେଲା ରାୟବରେଲୀ ନାମାଙ୍କନ। ହେଲେ ଏହି କ୍ରମରେ ଆଜି ଅର୍ଥାତ୍ ମେ 15ରେ ରାହୁଲ ଗାନ୍ଧୀ ଆସିଲେ, ବଲାଙ୍ଗୀରରେ ବର୍ଷିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବିଷୟରେ ପଦେ ହେଲେ କହିଲେନି। ସେ ଯାହା ହେଉ, ଏହା ପରଦିନ ଅର୍ଥାତ୍ 16ରେ ପୁଣି ଆସୁଛନ୍ତି ଖଡ଼ଗେ। ଦେଖନ୍ତୁ କ'ଣ ରହିଛି ସିଡ୍ୟୁଲ୍। ତେବେ ଖଡ଼ଗେଙ୍କ ଏହି ଗସ୍ତ ସେତେ ପ୍ରଭାବଶାଳୀ ହେବା ପରି ମନେ ହେଉନାହିଁ, କାରଣ ଚର୍ଚ୍ଚା ହେଉଛି କି ଖଡ଼ଗେଙ୍କ ପାଇଁ ଅଡ଼ୁଆ ସାଜିବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଅର୍ଥାତ୍ ମେ 16ରେ ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ତେଣୁ ଲୋକଙ୍କ ନଜର ତାଙ୍କ ଉପରେ ଅଧିକ ରହିପାରେ। ଯଦିଓ ଖଡ଼ଗେ ଭୁବନେଶ୍ୱରରେ ପ୍ରେସମିଟ୍ ସାରି କନ୍ଧମାଳକୁ ଟାର୍ଗେଟ ରଖିଛନ୍ତି, ତେବେ ସାଧାରଣରେ ଆଲୋଚନା ହେଉଛି ଯେ କେତେବେଳେ କଂଗ୍ରେସର ନେତାଙ୍କୁ ବିଜେପି ନେତା ଚେକ୍ ଦେଉଛନ୍ତି ତ ଆଉ କେତେବେଳେ ବିଜେଡି। ଖାସ୍ କରି ରାଜଧାନୀରେ କଂଗ୍ରେସ ଦମ୍ ଦେଖାଇବା ଭଳି କେନ୍ଦ୍ରୀୟ ନେତାମାନେ ଦେଇପାରୁନାହାନ୍ତି support. Bureau report, mobile news 24x7।